ଚେଙ୍କ ଦେଇଥିବା ପ୍ରେମିକ ଗିରଫ। ରାଜଧାନୀ ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳରେ ଚାଞ୍ଚଲ୍ୟ ଘଟଣା। ନୃଶଂସ ପ୍ରେମିକ ଓ ଛୁଆଙ୍କ ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅନୈତିକ ସମ୍ପର୍କକୁ ବିରୋଧ କରିବାକୁ ଦେଉଥିଲା ନିର୍ଯାତନା। ଗଜପତି ଜିଲ୍ଲା ମୋହନା ଲଖାରୀ ଅଭୟାରଣ୍ୟ ନିକଟ ଆକିଲି ଗାଁରେ ବୁଲୁଛି ମହାବଳ। କୋବି କିଆରୀରେ ଦେଖିବାକୁ ମିଳିଛି ମହାବଳର ପାଦଚିହ୍ନ। ପାଦଚିହ୍ନ ମହାବଳର ସ୍ପଷ୍ଟ କଲା ବନ ବିଭାଗ। 45 ମିନିଟ୍ ଅଟକିବା ପରେ ଉଡ଼ିଲା ରାହୁଲଙ୍କ ହେଲିକପ୍ଟର। ଝାଡ଼ଖଣ୍ଡ ଗୋଡ଼ାରେ ଏଟିସି କ୍ଲିୟରାନ୍ସ ନ ମିଳିବାରୁ ଫସିଲା। କଂଗ୍ରେସର ଅଭିଯୋଗ, ମୋଦିଙ୍କ ପ୍ରଚାର ପାଇଁ ରାହୁଲଙ୍କ ହେଲିକପ୍ଟରକୁ ମିଳିଲାନି କ୍ଲିୟରାନ୍ସ। ସେପଟେ ଦେଓଘରରେ ମୋଦିଙ୍କ ଏୟାରକ୍ରାଫ୍ଟରେ ବୈଷୟିକ ତ୍ରୁଟି, ଦିଲ୍ଲୀ ଫେରିବା ବିଳମ୍ବ। ଭାରତ ଚୀନ ସମ୍ପର୍କରେ ସୃଷ୍ଟି ହେବ କି ନୂଆ ଅଧ୍ୟାୟ? ଲାଓସରେ ଆସନ୍ତା ସପ୍ତାହରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବେ ରାଜନାଥ ସିଂ। ପୂର୍ବ ଲଦାଖରେ ଡେମଚୋକ ଓ ଦେପସାଙ୍ଗରେ ପ୍ରଥମ ପର୍ଯ୍ୟାୟ ମିଳିତ ପାଟ୍ରୋଲିଂ ପରେ ଭେଟଘାଟ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ବିହାର ଜାମୁଇରେ 6600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଦିବାସୀଙ୍କ ବିକାଶ ପାଇଁ 10 ବର୍ଷରେ ଅଧିକ 5 ଗୁଣା ବ୍ୟୟବରାଦ। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ କିସ୍ ବିଶ୍ୱବିଦ୍ୟାଳୟର ବହୁ ଆଦିବାସୀ ଛାତ୍ରଛାତ୍ରୀ। ସହମତିରେ ବି ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କ ଦୁଷ୍କର୍ମ। ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚଙ୍କ ବଡ଼ ରାୟ। ଅଭିଯୁକ୍ତ ସ୍ୱାମୀଙ୍କୁ ତଳକୋର୍ଟ ଦେଇଥିବା 10 ବର୍ଷ ସଶ୍ରମ ଜେଲ୍ ଦଣ୍ଡାଦେଶ କାଏମ।